Hello friends, good morning. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଜି ଥିଲା ସଣ୍ଡେ, ତ ମୁଁ ଯାଉଛି ଏବେ ଆମ ଘରକୁ ସ୍ୱାମୀଙ୍କ ସହିତ। ଏବେ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଟ୍ରେନ୍ ଆସିଥିଲା, ଆମେ ବସିଛୁ। ଏବେ ବହୁତ ସମୟ ବସିଲା ପରେ ଆସିଥିଲା ସମ୍ବଲପୁର ଷ୍ଟେସନ, ଯେଉଁଠିକି ସ୍ୱାମୀଙ୍କୁ ଓହ୍ଲେଇବାର ଥିଲା ଆଉ ତାଙ୍କର କିଛି କାମ ଅଛି ବୋଲି ସେ ଏବେ ସମ୍ବଲପୁରରେ ଓହ୍ଲେଇ ଯିବେ। ତାପରେ ମୁଁ ଏକା ଯିବି ଘରକୁ, ସେ ତାଙ୍କ କାମ ସାରି ପରେ ଆସିବେ। ବାଏ କହିକି ସେ ପଳେଇଲେ। ଏବେ ମୁଁ ବସିଛି ଏକା ଟ୍ରେନରେ। ତ ଆଉ ଟିକେ ପରେ ମୁଁ ଯାଇ ଘରେ ପହଞ୍ଚିଯିବି। ଘରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ପିଆଜ କଟା ହେଇଛି, ଏଇ ଚପରରେ କଟା ହେଇଛି। ଆଉ ଏଠି ମମି ଏଠି ହାତରେ କାଟୁଛନ୍ତି ଏଇଟା ପନିକିରେ। ଏଠି ଦେଖନ୍ତୁ ସାଙ୍ଗମାନେ, ପିଆଜ କଟା ହେଇଛି, ଏଇ ଚପରରେ କଟା ହେଇଛି। ଆଉ ଏଠି ମମି ଏଠି ହାତରେ କାଟୁଛନ୍ତି ଏଇଟା ପନିକିରେ।
ସେତିକି ତ ହବନି ପିଆଜ, ମୁଁ ସେଥିପାଇଁ କାଟି ଦଉଛି ଆଉ ଟିକେ ବଡ଼ ବଡ଼ କରିକି ନା।
ହଁ, ଏଠି ଟମାଟୋ ଖଟା ବସିଛି। ଏଠି ମଟନ୍ ଆସିଛି, ଏଇଟା ମୁଁ ନେଉଛି ଦେଖନ୍ତୁ ଧୋଇବା ପାଇଁ। ଏଠି ମୁଁ ମଟନ୍ ଧୋଉଛି, ତାପରେ ମଟନ୍ ରୋଷେଇ ହେବ। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଉଛି। କ'ଣ କରୁଛ ମମି?
ଏଇଟା ପିଆଜ କଷୁଛି, ପିଆଜ କଷି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦିଆହବ।
ଦେଖନ୍ତୁ ସାଙ୍ଗମାନେ, ଏଠି ମମି ପିଆଜ ଭାଜୁଛନ୍ତି। କ'ଣ ମମି?
ଏଇଟା ଅଦା ରସୁଣ ପେଷ୍ଟ। ଏଇଟା ପିଆଜ ହେଇଗଲାଣି, ଏଥରିକ ଅଦା ରସୁଣ ପେଷ୍ଟ ଦେଇ ଦଉଛି।
ଏବେ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଦିଆହେଇଗଲା।
ଇଏ ଟିକେ କଷି ହେଇଗଲା ପରେ ସବୁ ମସଲା ଗୁଣ୍ଡ ଫୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିର୍ଚା ପାଉଡ଼ର ସବୁ।
ଏଠି ଫିଙ୍ଗର ଚିପ୍ସ ହେବା ପାଇଁ ଏଇଟା କଟା ହେଉଛି ପରିବା। ଏଠି ଦେଖନ୍ତୁ, ମସଲାଟା ଏବେ କଷି ହେଇଗଲାଣି। ଏବେ ମଟନ୍ ଆ ଦେହରେ ପଡ଼ିବ। ଦେଖନ୍ତୁ କେମିତି ଦେଖାଯାଉଛି।
କଲର୍ ବି ଆସିଗଲା।
ଏଠି ମଟନ୍ ପଡ଼ୁଛି।
ମସଲା କଷି ହେଇଗଲା ପରେ ଏଇଟା ମଟନ ଟିକେ ପକେଇ କଷିଲି। କଷିଲା ପରେ ଏଇଟା ମିଟ୍ ମସଲା ଟିକେ ଦିଆହେଲା। ମିଟ୍ ମସଲାଟା ପଛେ ମାଂସ ଦେହରେ ଦେଇ କଷିଲେ ସେଇଟା ଭଲ ମାନେ ଟେଷ୍ଟ হয়। କଷି ଦେଇକି ଏଇଟା ମିଟ୍ ମସଲା ଦିଆହେଲା। ଦିଆହେଲା ପରେ ଏଇଟା ଆଉ ଟିକେ କଷି କାଷି ଦେଲେ ସବୁ, ତାପରେ ଢାପିଦେବ।
ଏବେ ଦେଖନ୍ତୁ, ମଟନଟା କଷି ହେଇଗଲାଣି। ଆଉ ଏଠି ଆଳୁ ଅଛି, ଏବେ ପଡ଼ିବ।
ପରିବର୍ତ୍ତନ ଗଣତନ୍ତ୍ରର ଆଧାର। ଗଣତନ୍ତ୍ର ଗୋଷ୍ଠୀରେ ରିଷ୍ଟ୍ରକ୍ଚରର ଆବଶ୍ୟକତା ଅଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ ଅନେକ
ଏବେ ଆଳୁ ପଡ଼ିକି ଗରମ ପାଣି ଦିଆ ହେଇଗଲା। ଏଠି ସାଲାଡ଼ ମୁଁ ବନଉଛି, କାକୁଡ଼ି ଅଦା କଟା ହେଇଛି ଏଠି ପଡ଼ୁଛି।
ଆଉ ଯଦି ଅଯୋଧ୍ୟା ଯିବେ, ସେଠୁ ପୁଣି
ମଟନ୍ ଏବେ ପୁରା ରେଡ଼ି।
ଗୁରୁବାର ଶୁକ୍ରବାର।
ମୁଁ ଏବେ ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି।
ଦେଖନ୍ତୁ ମଟନ୍। ଦେଖନ୍ତୁ ସାଙ୍ଗମାନେ, କେମିତିକା ହେଇଛି ମଟନର କଲର୍ଟା। ଏଠି ହେଇଛି ଫିଙ୍ଗର ଚିପ୍ସ, ଏଠି ଅଛି ସାଲାଡ଼, ଏଇଟା ଟମାଟୋ ଖଟା, ଏଇଟା ମିଠା ବାଲା, ଆଉ ଏଠି ଲୁଣିଆଟା ଯେଉଁଟା ଖଟାଟା, ଆଉ ଏଠି ହେଇଛି ଡାଲି। ଆଉ ଏଠି ଜଣେ ମାଉସୀ ଆମ ଘରକୁ ଆସିଛନ୍ତି, ଆମ ଘର ପାଖରେ। ଆସିଲ? କ'ଣ ଆଣିଛ ଏଇଟା? ମିଠା?
ହଁ ପରା, ଏ ମେଲ୍ଟ ହେଇଗଲାଣି।
ଏଟା ଆଇସ୍କ୍ରିମ୍?
ହଁ, ଜଲ୍ଦି ଖାଇଦିଅ।
ହୁଁ।
କଣଟା ଏ କଣଟା?
ଏଟା ଚିପ୍ସ ହେଇଛି, ଖାଇବ ତ ଆଉ।
ଭଲ ହେଇଯିବ।
ଆମେ ଆଜି ଘରକୁ ଆସିବାର ଥିଲା ବୋଲି ଆମର ଜଣେ କ୍ଲୋଜ୍ ରିଲେଟିଭ୍, ସେମାନଙ୍କୁ ବି ଇନଭାଇଟ୍ କରାଯାଇଥିଲା, କାରଣ ସେ ମୁଁ ଯେବେ ବି ଆସିଲେ ଆମ ଘରକୁ ଆସିବା ପାଇଁ କୁହନ୍ତି। ମୋ ସାଙ୍ଗରେ ତାଙ୍କର କେବେ ଦେଖା ହେଇନଥିଲା, ତ ସେଥିପାଇଁ। ତ ଏବେ ସେମାନେ ସମସ୍ତେ ବସି ଖାଉଛନ୍ତି, ହଜବେଣ୍ଡ ବି ଏଇଠି ବସି ଖାଉଛନ୍ତି ତାଙ୍କ ସାଙ୍ଗରେ। ଏଠି ମମି ସମସ୍ତଙ୍କୁ ବଢ଼ାବଢ଼ି କରୁଥିଲେ। ଏଠି ଦେଖନ୍ତୁ, ବସିକି କଥାବାର୍ତ୍ତା ହେଉଛନ୍ତି।
ଏଟା ତମର କ'ଣଟା? ଏଇଟା କୁଲଫି। ଏଟା ତମର କ'ଣ କୁଲଫି ବାଲା ଆଇସ୍କ୍ରିମ୍? ଆଉ ଏଇଟା ଆମେ ଖାଇବୁ କୋନ୍ ବାଲା। ଏଇଟା ମୋର। ଚିୟର୍ସ।
ଭିଡ଼ିଓ।